ଦ୍ୱିତୀୟ ବିବାହ କରୁଥିବା ବେଳେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ଦ୍ୱିତୀୟ ବିବାହ କରୁଥିଲେ ଯୁବକ ସୋମନାଥ ମହାପାତ୍ର। ଭୁବନେଶ୍ୱର ଭରତପୁର ଅଞ୍ଚଳର ଘଟଣା। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଯୁବକଙ୍କୁ ଘରୁ ଉଠାଇ ନେଲା ଭରତପୁର ଥାନା ପୋଲିସ। ଏହି ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ଭରତପୁର ଥାନା ପୋଲିସ।
ସୋମନାଥ ମହାପାତ୍ର ବୋଲି ଜଣେ ଯୁବକକୁ ଆମେ ଅଟକ ରଖିଛୁ। ତାଙ୍କର ମଧୁସ୍ମିତା କର, ତାଙ୍କର ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ସେଇଥିରେ ତଦନ୍ତରେ ଆମେ ତାଙ୍କୁ ଅଟକ ରଖିଛୁ। ଦ୍ୱିତୀୟ ବିବାହ କରିଥିଲେ, ତାଙ୍କର ପତ୍ନୀ ଅଭିଯୋଗ କରିଥିଲେ ଏବଂ ଟର୍ଚର କରୁଛନ୍ତି ଏବଂ ଦ୍ୱିତୀୟ ବିବାହ କରିଛନ୍ତି ବୋଲିକରି କଲରୁ ଆମେ ଜେନ୍ୟୁନଲି ତାଙ୍କର କଜଟାକୁ ଜେନ୍ୟୁନ୍ ପାଇଲୁ ଏବଂ ଆମେ ତାଙ୍କୁ ଆଣିକରି ଅଟକ ରଖିଛୁ।
ସେମିତି କିଛି ନଥିଲା, ପ୍ରଥମଟା ଟର୍ଚର ଥିଲା ବୋଲିକା ସେଇଥିପାଇଁ ଦ୍ୱିତୀୟ କରିଥିଲି।
ଏମିତି ଏଇ ଦୁଇ ଜଣ ଅଛନ୍ତି ନା ଆଉ କିଏ ଆହୁରି ଅଛନ୍ତି?
ନା, ଏ ଦୁଇ ଜଣ, ଏ ଦୁଇ ଜଣ। ଭୁଲଟା କରୁଛି ମୋର ଫାଷ୍ଟ ମାନେ ଯେଉଁଟା ଥିଲା ତାକୁ କ୍ଲିୟର ନ କରିକି କଲି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ମହିଳାଙ୍କ ଅଭିଯୋଗ କ୍ରମେ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଅଭିଯୋଗ କରିଥିଲେ ମହିଳା ଜଣଙ୍କ ଯେ ତାଙ୍କୁ ଛାଡ଼ି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ପୁରା ଘଟଣା ପ୍ରକୃତରେ କ'ଣ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ଭରତପୁର ଥାନା ପୋଲିସ ଦୁଇଟି ସ୍ତ୍ରୀର ସ୍ୱାମୀକୁ ଅଟକ ରଖିଛି ଏବଂ ଅଟକ ରଖି ଏବେ ପଚରାଉଚରା କରୁଛି। ଦ୍ୱିତୀୟ ସ୍ତ୍ରୀର ଅଭିଯୋଗ ଆଧାରରେ ଯେ କି ଗତକାଲି ଅଧ ବିଳମ୍ବିତ ରାତିରେ ଯେତେବେଳେ ଦ୍ୱିତୀୟ ବିବାହ କରୁଥିଲେ ପ୍ରଥମ ସ୍ୱାମୀ ଯେତେବେଳେ ଦ୍ୱିତୀୟ ବିବାହ କରୁଥିଲେ, ପ୍ରଥମ ସ୍ତ୍ରୀର ଅଭିଯୋଗ ଆଧାରରେ ଗତକାଲି ଭରତପୁର ଅଞ୍ଚଳରୁ ସ୍ୱାମୀ ଯେ ସୋମନାଥ ମହାପାତ୍ର ଅଛନ୍ତି ତାଙ୍କୁ ଅଟକ ରଖି ଏବଂ ଉଠାଇ ଆଣିଥିଲା ରାତିରେ ଏବଂ ଅଟକ ରଖି ପଚରାଉଚରା କରୁଛି। ତେବେ ସେ ଏଇ ଦୁଇ ଜଣଙ୍କୁ ବିବାହ କରିଥିଲେ ନା ଆଉ କାହା ଅଧିକ ବିବାହ କରିଛନ୍ତି, ବିବାହ ପଛରେ ତାଙ୍କ ଦ୍ୱିତୀୟ ବିବାହ ପଛରେ ତାଙ୍କର ପରିବାରର କୌଣସି ଲୋକଙ୍କ ହାତ ରହିଛି କି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି ବା ତାଙ୍କୁ ଏବେ ପଚରାଉଚରା କରୁଛି। ଯାହା ଜୋନ୍ ଏସିପି କହୁଥିଲେ କି ଆବଶ୍ୟକ ପଡ଼ିଲେ ସେଇ ସୋମନାଥ ମହାପାତ୍ରଙ୍କର ଦୁଇଟି ସ୍ତ୍ରୀଙ୍କୁ ମଧ୍ୟ ଥାନାକୁ ଡାକି ବୟାନ ମଧ୍ୟ ରେକର୍ଡ କରିବ ପୋଲିସ। କାହିଁକି ନା ଯେଉଁଭଳି ଭାବରେ ସୋମନାଥ ପ୍ରଥମ ସ୍ତ୍ରୀକୁ ଯେଉଁଭଳି ଭାବରେ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବା ଅଭିଯୋଗରେ ବା ନିର୍ଯାତନା ଅଭିଯୋଗରେ ଯେଉଁଭଳି ଭାବରେ ତାଙ୍କୁ ଆଜି ଅଟକ ରଖିଛି ଭରତପୁର ଥାନା ପୋଲିସ ଏବଂ ପଚରାଉଚରା କରୁଛି, ଯେ କି ଯାହା ପୋଲିସ ପକ୍ଷରୁ ସୂଚନା ଆସୁଥିଲା କି ଯେ ଭରତପୁର ଅଞ୍ଚଳର ଯେ ସୋମନାଥ ମହାପାତ୍ର 2018 ମସିହାରେ ଯେ ପ୍ରଥମ ସ୍ତ୍ରୀ ଯେ ମଧୁମିତା କରଙ୍କୁ ବିବାହ ରୀତିନୀତିରେ ବା ବିବାହ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ସମ୍ପର୍କ ନିବିଡ଼ ଥିଲା, ସମ୍ପର୍କ ଭଲ ଥିଲା, କିନ୍ତୁ କୌଣସି ବଶତଃ ତାଙ୍କର ସମ୍ପର୍କ ଯେତେବେଳେ ଛିନ୍ନ ହୋଇଯାଇଥିଲା ସେତେବେଳେ ସୋମନାଥ ମହାପାତ୍ର ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ଏବଂ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ଯେତେବେଳେ ଦ୍ୱିତୀୟ ବିବାହ କରୁଥିଲେ ପ୍ରଥମ ସ୍ତ୍ରୀ ଏହା ଜାଣିପାରି ସେ ଭରତପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଗତକାଲି ବିଳମ୍ବିତ ରାତିରେ ସୋମନାଥଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲା ଭରତପୁର ଥାନା ପୋଲିସ ଏବଂ ଉଠାଇ ଆଣିବା ପରେ ତାଙ୍କୁ ଆଜି ଦିନ ତମାମ ପଚରାଉଚରା କରୁଥିଲା ଭରତପୁର ଥାନା ପୋଲିସ। ତେବେ କାହିଁକି ସେ ଦ୍ୱିତୀୟ ବିବାହ କଲେ, ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛନ୍ତି କି ନାହିଁ, କ'ଣ ନିର୍ଯାତନା ଦେଉଥିଲେ ପ୍ରଥମ ସ୍ତ୍ରୀକୁ, ଏସବୁ ତମାମ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରୁଛି। ତା ସହିତ ଯେଉଁଭଳି ଭାବରେ ତାଙ୍କର
ନିଶ୍ଚିତ ରୂପେ ତମାମ ଦିଗ ନେଇ ପୋଲିସ ପଚରାଉଚରା କରୁଛି। ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିଲେ ସୋମନାଥ ମହାପାତ୍ର, ଯାହାକି ତାଙ୍କ ଉପରେ ଭାରି ପଡ଼ିଛି। ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ଇଏ ପ୍ରକୃତରେ କେବଳ ଦୁଇଟି ହିଁ ବିବାହ କରିଛନ୍ତି ନା ଆହୁରି ଅଧିକ କିଛି ବିବାହ କରିଛନ୍ତି, ଆଉ କାହାର ହାତ ଏଥିରେ ରହିଛି କି, ପରିବାର ଲୋକଙ୍କର ହାତ ରହିଛି କି, ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।